ପୋଲିସ ମିଟ୍ରେ ମୋହନ ମାଝୀ କଲେ କଟାକ୍ଷ। ଅପରାଧୀଙ୍କୁ ବିଜେଡି ସରକାର ଦେଉଥିଲା ପ୍ରୋଟେକସନ୍ ଲାଇସେନ୍ସ।
ପୂର୍ବ ସରକାର ସମୟରେ ଦିଆଯାଇଥିବା ପ୍ରୋଟେକସନ୍ ଲାଇସେନ୍ସର ଅବଧି ଏକ୍ସପାୟାର ହୋଇସାରିଛି, ରିନ୍ୟୁ ହେବାର ସମ୍ଭାବନା ନାହିଁ।
ଓଡ଼ିଶାକୁ ଖଣି, ପାଣି, ବାଲି ଓ ମଦ ମାଫିଆଙ୍କ ଭୂସ୍ୱର୍ଗ କରିଦେଇଥିଲା ବିଜେଡି। ମୋହନଙ୍କ କଡ଼ା ଆଭିମୁଖ୍ୟ, କହିଲେ ରିନ୍ୟୁ ହେବନାହିଁ ଲାଇସେନ୍ସ। ସମ୍ବିଧାନର ମୁଖବନ୍ଧରେ ଅହିଂସାର କଥା କହି ବିଜେଡି ହିଂସାକୁ କରିଥିଲା ଆୟୁଧ। 2017 ପଞ୍ଚାୟତ ନିର୍ବାଚନ ପରବର୍ତ୍ତୀ ହିଂସାରେ ଗଡ଼ିଥିଲା ଏକାଧିକ ମୁଣ୍ଡ, କିନ୍ତୁ ବିଜେଡି ଲାଇସେନ୍ସରେ ସୁରକ୍ଷିତ ଥିଲେ ହତ୍ୟାକାରୀ। ନିର୍ବାଚନ ବେଳେ ମୋଦି କହିଥିଲେ ବିଜେପି ସରକାରରେ ଭାଙ୍ଗିବ ମାଫିଆଙ୍କ ଅଣ୍ଟା। ଏବେ ଆକ୍ସନ ମୋଡରେ ବିଜେପି ସରକାର। ମାଫିଆ ଓ ଅପରାଧୀଙ୍କ ବିରୋଧରେ ପୁଲିସକୁ ଦୃଢ଼ ଆକ୍ସନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କଟକ ପୁଲିସ ମିଟ୍ରେ କ୍ରିମିନାଲଙ୍କୁ ପୂର୍ବ ନବୀନ ସରକାର ପ୍ରୋଟେକ୍ସନ ଦେଉଥିବାର ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ପୋଲିସିଆ ଢଙ୍ଗରେ ଏଭଳି ଅପରାଧୀଙ୍କୁ ଆଇନ ମର୍ଯ୍ୟାଦାର ସୀମାରେ ରହି ସାବାଡ଼ କରିବା ପାଇଁ ପୋଲିସ ବିଭାଗକୁ ସରକାର ବ୍ଲାଙ୍କ ଚେକ୍ ଦେଇଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ବ୍ଲାଙ୍କ ଚେକ୍ ଦେଇଛି ସରକାର।
2017 ପଞ୍ଚାୟତ ନିର୍ବାଚନରେ ରାଜ୍ୟରେ ମିଳିଥିଲା ପରିବର୍ତ୍ତନର ଆଭାସ। ରକ୍ତମୁଖା ହୋଇଥିଲା ବିଜେଡି, ଗଡ଼ିଥିଲା 15ରୁ ଅଧିକ ମୁଣ୍ଡ। କ୍ରମାଗତ ରାଜନୈତିକ ହିଂସାକାଣ୍ଡ ଘଟିଥିଲା। ବିଭିନ୍ନ ହତ୍ୟାକାଣ୍ଡରେ ବିବାଦ ଘେରକୁ ଆସିଥିଲେ ବିଜେଡିର ହେଭିୱେଟ୍ ପ୍ରତାପ ଜେନା, ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ର, ରାଜା ସ୍ୱାଇଁ ଓ ସମିତ ରାଉତରାୟ ପ୍ରମୁଖ।
ପ୍ରତାପ ଜେନାଙ୍କର ଯିଏ ପୂର୍ବତନ ଆଇନ ମନ୍ତ୍ରୀ ଥିଲେ, ତାଙ୍କର ଜଣେ ଅତି ଘନିଷ୍ଠ ସହଯୋଗୀ ଏବଂ ବିଜୁ ଜନତା ଦଳର ସିଏ ହେଉଛି ତା ଭାଇ ସରପଞ୍ଚ, ଯିଏକି ସେ ମୋ ଭାଇକି ଦିନ ଦ୍ୱିପହରେ ଗୁଳି କରି ହତ୍ୟା କଲା। କିନ୍ତୁ ସେ ପୂର୍ବ ସରକାରର ଚାଟୁକାର କରି ହେଇଥିବା ପୋଲିସ ବାବୁମାନେ ତା ନାଁ ଚାର୍ଜସିଟ୍ରୁ କାଟିଦେଲେ।
ଖାଲି ସେତିକି ନୁହଁ, ଖଣି, ବାଲି, ମଦ ମାଫିଆ ବି ଥିଲେ ବିଜେଡି ସୁରକ୍ଷାରେ। ଦଳର ଫଣ୍ଡ ଆଦାୟର ବଡ଼ ମାଧ୍ୟମ ଥିଲା ଖଣି, ବାଲି ଓ ମଦର ଚୋରା କାରବାର। ବିବାଦ ଘେରକୁ ଆସିଥିଲେ ବବି, ଜିତୁ, ଡ୍ୟାନି ପ୍ରମୁଖ।
ପୂର୍ବତନ ସରକାର ଯେଉଁ ଆତଙ୍କରାଜ ଚାଲିଥିଲା, ଗୁଣ୍ଡାଗର୍ଦି ଚାଲିଥିଲା, ବିଭିନ୍ନ ପ୍ରକାର ଧମକ ଚମକ ଦେଇକରି ପଥର ଖାଦନ ହେଉ ବା ବାଲି ମାଫିଆ ବିଭିନ୍ନ ପ୍ରକାର ଥିଲେ।
ଏବେ ଯେଉଁ ନୂତନ ସରକାର ଆସିଛନ୍ତି, ସେଇ ମାଫିଆମାନଙ୍କର ମୁଖା ଖୋଲିବା ପାଇଁ ସେ ଅହରହ ଚେଷ୍ଟା ଚଲେଇଛନ୍ତି। ଆତଙ୍କରାଜ କରୁଥିଲେ, ସେମାନେ ସବୁ ଲୁଚିକି ଘର କୋଣରେ ବସି ରହିଛନ୍ତି।
ପୂର୍ବ ସରକାରରେ ଯେଉଁ ପ୍ରକାର ଚୋରା କାରବାର ଚାଲିଥିଲା, ଗୋରୁ ହେଉ, ମଦ ହେଉ, ଦେଶୀ ଗଞ୍ଜେଇ ହେଉ, ଏ ସରକାର ସେ ପୂର୍ବ ସରକାର ଆଖି ବୁଜି ଦେଉଥିଲେ, ତାଙ୍କର ଫାଇଦା ଥିଲା ଆଜ୍ଞା। ସେମାନେ ସବୁ ଅର୍ଥ ସେମାନଙ୍କଠୁ ନେଉଥିଲେ ମୋଟା ଅଙ୍କରେ।
ଏବେ ଛାନିଆ ବିଜେଡି ସରକାରର ଛତ୍ରଛାୟାରେ ଥିବା ମାଫିଆ।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯଦି ଚାହୁଁଛନ୍ତି ଯେ ପ୍ରକୃତ ଅପରାଧମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ନିଶ୍ଚିତ ଭାବେ ସାମାଜିକ ବ୍ୟବସ୍ଥା ପ୍ରତି ଏକ ଲାଭଦାୟକ ହେବ। ପୋଲିସ ଫୋର୍ସକୁ ଆମେ ଠିକ୍ ଯେଉଁମାନେ ଅଛନ୍ତି ଶାସନ ବ୍ୟବସ୍ଥାରେ ତାଙ୍କୁ ନିୟନ୍ତ୍ରଣ କରିବା କଥା ଏବଂ ପୋଲିସ ବ୍ୟବସ୍ଥାରେ ରାଜନୈତିକ ହସ୍ତକ୍ଷେପ କରିବା କଥା ନୁହେଁ।
ଓଡ଼ିଶାରେ ସଂଗଠିତ ବିଭିନ୍ନ ଅପରାଧରେ ଦଣ୍ଡବିଧାନ ହାର ମାତ୍ର 11.9%, ଯାହାକି ଜାତୀୟ ହାର 52% ଠାରୁ ଯଥେଷ୍ଟ କମ୍। କଟକରୁ ଇମ୍ରାନ ଖାନଙ୍କ ସହ ଆଠଗଡ଼ରୁ ସନ୍ତୋଷ ବାରିକ, ଧର୍ମଶାଳାରୁ ଆନନ୍ଦ ମହାରଣା ଓ ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।